ଶୁଣିଲାନି ପ୍ରଶାସନ, ନିଆଁରେ ଜଳି ଜୀବନ ହାରିଲେ ଯୁବକ। ଚାକିରି ଆଶାରେ ଦୌଡ଼ି ଦୌଡ଼ି ନୟାନ୍ତ, ଶେଷରେ ଗାଁ ଖେଳ ପଡ଼ିଆରେ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ। ଚିକିତ୍ସାଧୀନ ଅବସ୍ଥାରେ ନୀରବିଗଲା ଜଣେ ଚାକିରି ଆଶାୟୀ। ଅଳ୍ପ ବୟସରେ ବାପା ଆଖି ବୁଜିଦେଲେ। ବାପା ଚାଲିଯିବା ପରେ ଘର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। କେମିତି ଚଳିବ ଘର, କେମିତି ମେଣ୍ଟିବ ଗୁଜୁରାଣ? ବାପା ସରକାରୀ ଚାକିରିଆ ହୋଇଥିବାରୁ ନିୟମ ଅନୁଯାୟୀ ପରିବାରର କାହାକୁ ମିଳିଥାନ୍ତା ଚାକିରି। ଆଉ ସେ ଚାକିରି ଖଣ୍ଡକ ପାଇବା ପାଇଁ 6 ବର୍ଷ କାଳ ଜିଲ୍ଲାପାଳ ଅଫିସଠାରୁ ଆରମ୍ଭ କରି କୋର୍ଟ ସବୁଆଡ଼େ ଧାଇଁଲେ ଘରର ସାନ ପୁଅ। ହେଲେ ଶେଷରେ ପ୍ରଶାସନର ସ୍ଥାଣୁପଣ ଆଗରେ ହାରିଗଲେ ଯୁବକ। ମାନସିକ ଭାରସାମ୍ୟ ହରାଇ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ। ଦରପୋଡ଼ା ଶରୀରରେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ସେ ଆଖି ବୁଜିଦେଲେ।
ଦୀର୍ଘ 7 ବର୍ଷ, ବାପା 19 ମସିହାରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। 19 ମସିହାରେ ବାପା ଚାକିରି ପାଇଁ ଆପ୍ଲାଏ ହେଇଛି। ଦୁଇ ଭାଇ, ମା ପୁଅ ଦୁଇ ତିନି ଭାଇ ଜଣ ଡିସାଇଡ଼୍ କଲୁ ଯେ ସାନ ପୁଅକୁ ଚାକିରି ଦିଆଯାଉ, ଯେହେତୁ ସେ ଅଧିକା ପାଠ ପଢ଼ିଛି। ଦିଆଯାଉ ଆପ୍ଲାଏ କଲୁ। ଆପ୍ଲାଏ ପରେ କଟକ ଦୌଡ଼ିଲୁ, ଭୁବନେଶ୍ୱର ଦୌଡ଼ିଲୁ, କଟକ ଦୌଡ଼ିଲୁ, ଭୁବନେଶ୍ୱର ଦୌଡ଼ିଲୁ, କଲେକ୍ଟର ଅଫିସ୍ ଦୌଡ଼ିଲୁ, ସାର୍ ନାହାନ୍ତି, ଇଏ ନାହାନ୍ତି, କଟକ ଗଲୁ। ୟା ଭିତରେ ଆଜ୍ଞା 6-7 ବର୍ଷ ବିତିଗଲା ଆଜ୍ଞା। ଶେଷକୁ ବାଧ୍ୟ ହେଇକି ପୁଅ ଯେହେତୁ ଅଧିକା ପାଠ ପଢ଼ି, ସାଙ୍ଗସାଥି ବାହାରେ ରହିକି ରୋଜଗାର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ଘରେ ଚିନ୍ତା ବି ମାନେ କଲା, ଭାଇ ମୁଁ କୁଆଡ଼େ ଚାକିରି ହେବ ନା ନାହିଁ। ଏବେ ଆସୁ ମାନେ ସାଙ୍ଗେ ସାଙ୍ଗେ ମେଣ୍ଟାଲିଟିରେ ସାଙ୍ଗେ ସାଙ୍ଗେ କାଲି ପେଟ୍ରୋଲ ଢାଳିକି ନିଆଁ ଲଗେଇଛି ଆଜ୍ଞା।
କେତେ ଥର ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ? ଜିଲ୍ଲାପାଳଙ୍କୁ କେବେ ଦେଖା କରିଛନ୍ତି?
ଆଜ୍ଞା, ବହୁତ ବହୁତ ନାଇଁ ନାଇଁ ଆଜ୍ଞା, ବହୁତ ଥର ଆସି ଜିଲ୍ଲାପାଳଙ୍କୁ କେବେ ଦେଖାଇ ପାରୁନି କି ଅନ୍ୟ ଷ୍ଟାଫ୍କୁ ଦେଖାନି।
ଅନ୍ୟ ଅଧିକାରୀମାନଙ୍କୁ ଦେଖା କରିଛନ୍ତି?
ଷ୍ଟାଫ୍ ମାନେ ମୋତେ କହିବେ, ସାର୍ ଆସି ଆଜି ନାହାନ୍ତି, କାଲି ନାହାନ୍ତି, ଛୁଟିରେ ଅଛନ୍ତି। ଆଠଗଡ଼ ମେଡ଼ିକାଲ ରେଫର କଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲରେ ଆସିକି ଡ୍ରେସିଂ ଫେସିଂ କରିକି ଏବେ ଯାଇଥାନ୍ତୁ ୱାର୍ଡ଼କୁ। ଆଜ୍ଞା ତ ଚାଲିଗଲେ 8ଟା, 8:30, 9ଟା ଭିତରେ ଚାଲିଗଲେ ଆଉ।
ପୁଅକୁ ହରାଇ ମାର ଛାତି ଆଜି ଫାଟି ପଡୁଛି। କେତେ ଆଶା କରିଥିଲେ ପୁଅ ଚାକିରି କରିବ, ସବୁ ଦୁଃଖ ଦୂର ହେବ। କିନ୍ତୁ ଏସ୍ସିବି ମେଡିକାଲ ବେଡ୍ରେ ତାଙ୍କ ଆଖି ଦେଖୁଥିବା ସ୍ୱପ୍ନ ସବୁଦିନ ପାଇଁ ଭାଙ୍ଗି ଯାଇଛି। କଟକ ଜିଲ୍ଲା ବାଙ୍କି ନିକଟ ଓସ୍ତିଆ ପଞ୍ଚାୟତ ବିଷ୍ଣୁପୁର ଗାଁର ଏ ହେଉଛନ୍ତି ଅମୀୟ ରଞ୍ଜନ ସିଂ। ଆଜକୁ 6 ବର୍ଷ ତଳେ ବାପା କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟରତ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ବାପାଙ୍କ ଚାକିରି ଖଣ୍ଡକ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାଉଁଥିଲେ ଅମୀୟ। କାମ ତ ହେଉନଥିଲା, କେବଳ ମିଳୁଥିଲା ପ୍ରତିଶ୍ରୁତି। ଶେଷରେ ନିରାଶ ହୋଇ ରବିବାର ଗାଁ ଖେଳ ପଡ଼ିଆରେ ନିଜ ଦେହରେ ପେଟ୍ରୋଲ ଢାଳି ଅମୀୟ ନିଜକୁ ଜାଳି ଦେଇଥିବା ଅଭିଯୋଗ ଆଣିଛନ୍ତି ବଡ଼ ଭାଇ। ସୋମବାର ଏସ୍ସିବି ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବହୁତ ଦିନ ହେଲା ମୋ ବଡ଼ ଭାଇ ଥିଲେ ଭୂତଳ ଜଳ ବିଭାଗର ହେଡ଼୍ କ୍ଲର୍କ ଥିଲେ। ତେଣୁ ସିଏ ଭାଇ ତ 2019ରେ ଏକ୍ସପାୟାର୍ଡ଼ କରିଗଲେ। ତା ଭିତରେ 6 ବର୍ଷ କଟିଯାଇଛି ବା 7 ବର୍ଷ କଟିଗଲାଣି। ଆମେ ହାଇକୋର୍ଟର ବି ଦ୍ୱାରସ୍ଥ ହେଇଛୁ। ହାଇକୋର୍ଟର ଅର୍ଡ଼ର ବି ଦେଇଦେଇଛି ଯେ ତାକୁ ଦେଇଦିଅନ୍ତୁ ଚାକିରି ବୋଲି। କିନ୍ତୁ ଅଫିସିଆଲି କ'ଣ ପ୍ରୋବ୍ଲେମ୍ ରହିଛି ତାଙ୍କ ଡିପାର୍ଟମେଣ୍ଟ ଆମେ ବି ଜାଣିନୁ। ବାରମ୍ବାର ଇଏ କଲା ପରେ ରିଜେକ୍ଟ କରିଦେଇଛନ୍ତି ଅଫିସ୍। ତେଣୁ ୟା ଆଉ ଆମ ପାଖରେ କିଛି ସମ୍ବଳ ନାହିଁ, ଯେହେତୁ ମୋ ପୁତୁରାଟା ସେଥିପାଇଁ ଏକ୍ସପାୟାର୍ଡ଼ କଲା। କାରଣ ଲଗାଇଲା ଯେ ଯେହେତୁ କ'ଣ କଲା ନା ଆତ୍ମାହୁତି ଦେବାର କାରଣ ହେଉଛି ତା'ର ଚାକିରି ପଛରେ ଗୋଡ଼େଇବାଟା।
ସେପଟେ ଘଟଣା ସମ୍ପର୍କରେ କଟକ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଅମୀୟଙ୍କ ବାପା କଟକ ନୁହେଁ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ। ସେ ମଧ୍ୟ କୌଣସି ଅଭିଯୋଗ ପାଇନାହାନ୍ତି। ଅମୀୟ ଚାକିରି ପାଇଁ ଯୋଗ୍ୟ ନଥିବା କଥା ପୂର୍ବରୁ ଉଚ୍ଚ ଅଧିକାରୀ ସ୍ପଷ୍ଟ କରିଥିଲେ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଏପଟେ ପୂର୍ବରୁ ହସ୍ତଗତ ହୋଇଥିବା ହାଇକୋର୍ଟ ଅର୍ଡର କିଛି ଭିନ୍ନ କହୁଛି। ଏମିତିକି ଏ ଚିଠିରେ ଅମୀୟ ଚାକିରି ପାଇବାକୁ ହକଦାର ବୋଲି କହି ହାଇକୋର୍ଟ ଏ ବାବଦରେ ନିଷ୍ପତ୍ତି ନେବାକୁ ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି। ତାହେଲେ ଜିଲ୍ଲାପାଳ କେଉଁ ଆଧାରରେ ଅଯୋଗ୍ୟ ବିବେଚିତ କରିଛନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସେ ଆମର ଏମ୍ପ୍ଲୟ ନାହାନ୍ତି, ସେ ଏମ୍ଆଇ ଡିଭିଜନ ଭୁବନେଶ୍ୱରରେ ଏମ୍ପ୍ଲୟ। ତ କଲେକ୍ଟରଙ୍କ ପାଖରେ ଫାଇଲ୍ ଆସିବା କିଛି ମାନେ କିଛି ବି ତାହାର ଇଏ ନୁହେଁ। କଲେକ୍ଟରଙ୍କ ପାଖରେ କାହିଁକି ଫାଇଲ୍ ଆସିବ? ସେକେଣ୍ଡ କଥା, ସେ ଯେତେବେଳେ ଇନଇଲିଜିବଲ୍ ହେଇଯାଇଥିଲେ 6 ବର୍ଷ ତଳେ, ସେତେବେଳେ ଥରେ କଲେକ୍ଟରଙ୍କ ପାଖରେ ଆସିଥିଲେ। ତାପରେ ତାଙ୍କୁ ଜଣାଯାଇଥିଲା କି ଆପଣ ଇନଇଲିଜିବଲ୍ ଅଛନ୍ତି। ତାପରେ ହାଇକୋର୍ଟରେ ଯାଇଥିଲେ। Honourable High Court Principal Secretary Water Resources और ଚିଫ୍ ଇଞ୍ଜିନିୟରଙ୍କୁ ଡାଇରେକ୍ସନ ଦେଇଥିଲେ, because ସେ ତାଙ୍କର ଏମ୍ପ୍ଲୟି ଅଛନ୍ତି। ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ଦେଖିକି ଡିନାଇ କରିଛନ୍ତି କି ସେ ଇଲିଜିବଲ୍ ନାହାନ୍ତି କରିକି। ତାପରେ ଏବେ ଯୋଉ 1.5-2 ବର୍ଷ ହେଲା ମୁଁ ଅଛି, ମୋର ପର୍ସନାଲି ମୋତେ ଦେଖା ହେଇନାହାନ୍ତି କେବେ ବି। और ଆମେ ପୁରା ଚେକ୍ କରିଛୁ ଆମର ଗ୍ରିଭାନ୍ସ ସେକ୍ସନ ବଗେରା ବି, ତ ଗ୍ରିଭାନ୍ସ ସେକ୍ସନରେ ବି ଏବେ ପର୍ଯ୍ୟନ୍ତ ତାଙ୍କର ଗ୍ରିଭାନ୍ସ ମିଳିନି।
ସେ ଇନଫର୍ମେସନ୍ ଅନୁସାରେ ମାନେ ତାର ରିହାବିଲିଟେସନ୍ ସ୍କିମ୍ରେ ବାପା ତାଙ୍କର ଯେଉଁ 2019ରେ ଡେଥ୍ ହେଇଯାଇଥିଲା, ତାଙ୍କର ରିହାବିଲିଟେସନ୍ ସ୍କିମ୍ରେ ସେ ଆପ୍ଲାଏ କରିଥିଲେ। ସେ ଆପ୍ଲିକେସନ୍ ପେଣ୍ଡିଂ ଅଛି, ଅଣ୍ଡର କନସିଡରେସନ୍। ହାଇକୋର୍ଟ ବି ଯାଇଥିଲେ, ପ୍ରୋସେସରେ ଅଛି। ସେଭଳି କିଛି ନେଗେଟିଭିଟି ନାହିଁ। ନିଜର ମାନସିକ ସ୍ଥିତି ଅନୁସାରେ ସେ ଚରମ ପଦକ୍ଷେପ ନେଇଛନ୍ତି ବୋଲି କୁହାଯିବ। ଡିପାର୍ଟମେଣ୍ଟ କିନ୍ତୁ ରେକମେଣ୍ଡ କରିଛି କଲେକ୍ଟରଙ୍କୁ 2025ରେ। 25ରେ ରେକମେଣ୍ଡ କଲା ପରେ ଏଠୁ ଲୋକାଲ୍ ଇନକ୍ୱାରି କରିକିରି ଆମ ପାଖରୁ ମଧ୍ୟ ରିପୋର୍ଟ ପଳେଇ ଯାଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସରେ ଅଛି। ସେଟା ଅଣ୍ଡର କନସିଡରେସନ୍ ଅଛି, ଫାଇନାଲ୍ ଷ୍ଟେଜ୍ରେ ଅଛି।
ମୃତ ଅମୀୟଙ୍କ ଘରକୁ ଯାଇ ପୋଲିସ ଘଟଣା ସମ୍ପର୍କରେ ଛାନଭିନ ଆରମ୍ଭ କରିଛି। ପୁରା ଘଟଣା ସମ୍ପର୍କରେ ଏଯାଏଁ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ପ୍ରଶାସନର ନୀରବତା ଆଜି ଏକ ହସଖୁସିର ପରିବାରକୁ ଭାଙ୍ଗିରୁଜି ଛାରଖାର କରିଦେଇଛି। ପ୍ରଶ୍ନ ଉଠୁଛି, ପ୍ରଶାସନ ଚାହିଁଥିଲେ କ'ଣ ଏହି ସମସ୍ୟାର ସମାଧାନ ହୋଇପାରିନଥାନ୍ତା? ମଝିରେ ମଝିରେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଛନ୍ଦି ହୋଇ ଲୋକଙ୍କ ଜୀବନ ଚାଲିଯାଉଛି। ଏହାର କ'ଣ କିଛି ସମାଧାନ ନାହିଁ? କଟକରୁ ଦେବାଶିଷ ମହାନ୍ତି, ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।